ଭାରତୀ ଏୟାରଟେଲ୍ ଆଉ ଜିଓ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଏଇ ଦୁଇ କମ୍ପାନୀକୁ ଏବେ ଟକ୍କର ଦେଉଛି ଭୋଡ଼ାଫୋନ୍ ଆଇଡ଼ିଆ। ଲଞ୍ଚ କରିଛି ଧମାକେଦାର, ଇଣ୍ଟରେଷ୍ଟିଂ, ଜବରଦସ୍ତ 447 ଟଙ୍କା ବାଲା ରିଚାର୍ଜ ପ୍ଲାନ୍। ତେବେ କ'ଣ ରହିଛି 447 ଟଙ୍କାରେ ଏବଂ ଏୟାରଟେଲ୍ ଜିଓ ସହିତ କିପରି କମ୍ପେୟାର କରୁଛି ଭୋଡ଼ାଫୋନ୍, ଏହି ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ। ଭୋଡ଼ାଫୋନ୍ ଆଇଡ଼ିଆ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍କୁ ପ୍ରିପେଡ଼୍ ବାଲା ପ୍ଲାନ୍, 447 ଟଙ୍କା ପ୍ଲାନ୍, ରିଚାର୍ଜ ପ୍ଲାନ୍ ପେଶ କରିଛି। ଭୋଡ଼ାଫୋନ୍ ଆଇଡ଼ିଆର ଏହି ନୂଆ ପ୍ଲାନ୍, ପ୍ରିପେଡ଼୍ ପ୍ଲାନ୍ ଜିଓ ଆଉ ଏୟାରଟେଲ୍ର ବରାବର ପ୍ଲାନ୍ ଜଣାପଡ଼ୁଛି। ଏୟାରଟେଲ୍ର 456 ଟଙ୍କା ବାଲା ପ୍ଲାନ୍ରେ ଆପଣ ଏୟାରଟେଲ୍ ୟୁଜର୍ ସମାନ ବେନିଫିଟ୍ ପାଇବେ, ଯାହା ଆପଣଙ୍କର ଜିଓରେ ଦିଆଯାଇଥାଏ। ଏହି ପ୍ଲାନ୍ରେ ଡେଲି ଲିମିଟ୍ ନାହିଁ। ଏୟାରଟେଲ୍ର 456 ଟଙ୍କା ପ୍ଲାନ୍ରେ, ପ୍ରିପେଡ଼୍ ପ୍ଲାନ୍ରେ ରିଲାଏନ୍ସ ଜିଓ 447 ଟଙ୍କା ପ୍ଲାନ୍ରେ ଦୁଇଟି ପ୍ଲାନ୍ ସମାନ। ଭିଆଇ ମଧ୍ୟ ସମାନ ପ୍ଲାନ୍ ଲଞ୍ଚ କରିଛି 60 ଦିନ ଭ୍ୟାଲିଡ଼ିଟି ପାଇଁ। ତେବେ ଭିଆଇର 447 ଟଙ୍କା ପ୍ଲାନ୍ରେ କ'ଣ ରହିଛି, ଆସନ୍ତୁ ଜାଣିବା। ଭୋଡ଼ାଫୋନ୍ ଆଇଡ଼ିଆର ନୂଆ ପ୍ଲାନ୍ 447 ଟଙ୍କା ପ୍ଲାନ୍ରେ ୟୁଜରଙ୍କୁ 60 ଦିନ ପାଇଁ ମିଳିବ ଭ୍ୟାଲିଡ଼ିଟି ଏବଂ ଏଥିରେ ଆପଣଙ୍କୁ ଡାଟା ମିଳିବ, 50 GB data ମିଳିବ ଅନଲିମିଟେଡ଼୍ ଏବଂ 100 SMS ମିଳିବ। ଏହା ସହିତ ଭୋଡ଼ାଫୋନ୍ ରିଚାର୍ଜ ପ୍ଲାନ୍ରେ VI music, TV, classic subscription ମଧ୍ୟ ମିଳିବ। ତେବେ କମ୍ପେୟାର କରିବା ଆମେ ଭୋଡ଼ାଫୋନ୍ ଆଇଡ଼ିଆ, ଏୟାରଟେଲ୍ ଆଉ ଜିଓ ମଧ୍ୟରେ କେଉଁଟା ବେଷ୍ଟ, କେଉଁଟା ଭଲ ପ୍ଲାନ୍। ତେବେ ଭୋଡ଼ାଫୋନ୍ର 447 ଟଙ୍କା ପ୍ଲାନ୍ରେ କଲିଂ ଅନଲିମିଟେଡ଼୍ ମିଳିବ, ଡାଟା 50 GB ମିଳିବ, SMS 100 SMS ମିଳିବ, ଭ୍ୟାଲିଡ଼ିଟି 60 ଦିନ ପାଇଁ ମିଳିବ। ତେବେ ଜିଓର 447 ଟଙ୍କା ପ୍ଲାନ୍ରେ ସେଥିରେ ବି ଅନଲିମିଟେଡ଼୍ ଡାଟା ମିଳିବ, 50 GB ମିଳିବ, 100 SMS ପ୍ରତିଦିନ ମିଳିବ, ଇଏ ବି 60 ଦିନ ପାଇଁ। ଏୟାରଟେଲ୍ର 456 ଟଙ୍କା ପ୍ଲାନ୍ରେ ଅନଲିମିଟେଡ଼୍ କଲିଂ, 50 GB data, 100 SMS ଏବଂ 60 ଦିନ ପାଇଁ ମଧ୍ୟ ରହିଛି। ତେଣୁ ଆପଣ କେଉଁ ସିମ୍ ୟୁଜ୍ କରନ୍ତି, କମେଣ୍ଟରେ ଲେଖି ମୋତେ ଜଣାନ୍ତୁ ଏବଂ ଅପଡ଼େଟ୍ଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ।